ବିଚରା ଠେକୁଆକୁ ବହୁତ ଅପମାନ ଲାଗିଲା। ଠେକୁଆ ରାଗିଯାଇ କହିଲା,
ଏଇଟା ଘୋର ଅନ୍ୟାୟ ମହାରାଜ, ମୁଁ ଏତେ ମୂର୍ଖ ନୁହେଁ। ଆପଣ ଅନ୍ୟାୟ କରୁଛନ୍ତି। ଆପଣ ଆମର ରାଜା ହବାର ଯୋଗ୍ୟ ନୁହଁ।
କଣ କହିଲୁ ମୂର୍ଖ? ମତେ ଅଯୋଗ୍ୟ କହିଲୁ? ଆଜି ଏଇଠି ସମସ୍ତଙ୍କ ଆଗରେ ମୁଁ ତତେ ମାରିକି ଖାଇବି।
ସିଂହ ଯେମିତି ଠେକୁଆକୁ ଗୋଡେଇ ଆସିଲା, ଠେକୁଆ ପ୍ରାଣ ବିକଳରେ ଖୁବ୍ ଜୋରରେ କୁଦା ମାରି ସେଠାରୁ ପଳାଇ ଆସିଲା। କୌଣସି ଉପାୟରେ ଜୀବନ ବଞ୍ଚେଇ ସେ ନିଜ ଘର ପାଖରେ ପହଞ୍ଚିଗଲା। ଘର ପାଖରେ ପହଞ୍ଚି ଦେଖିଲା ଚତୁର ବିଲୁଆ ତାକୁ ଅପେକ୍ଷା କରି ବସିଛି। ଠେକୁଆକୁ ଦେଖି ବିଲୁଆ ଜାଣିବାକୁ ଚାହିଁଲା କଣ କହିଲେ ରାଜା। ଠେକୁଆ ଠାରୁ ସବୁ କଥା ଶୁଣିସାରି ବିଲୁଆ ଫେରିଗଲା ତା ଘରକୁ। ଆଉ ତା ପରଦିନ ସକାଳୁ ବିଲୁଆ ଯାଇ ପହଞ୍ଚିଲା ରାଜା ସିଂହ ପାଖରେ।
କଣ ହେଲା ବିଲୁଆ, ତୋର ସବୁ ଠିକ ଠାକ ଚାଲିଛି ତ?
ହଁ ମହାରାଜ, ଆପଣଙ୍କ ପରି ମହାରାଜ ପାଇ ଆମେ ଜଙ୍ଗଲର ସବୁ ପଶୁପକ୍ଷୀ ବହୁତ ଖୁସି। ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ନିମନ୍ତ୍ରଣ ଦବାକୁ ଆସିଛି।
ନିମନ୍ତ୍ରଣ? କୋଉ ଖୁସିରେ?
କଥା କଣ କି ମହାରାଜ, ମୁଁ ଶୁଣିଲି ଆପଣ ଠେକୁଆର ମାଂସ ଖାଇବାକୁ ବହୁତ ଇଚ୍ଛା କରିଛନ୍ତି।
ହଁ, ସେ କଥା ତ ସତ, ହେଲେ ଖାଇବି କେମିତି?
ସେଇଥିପାଇଁ ତ ମୁଁ ଆପଣଙ୍କୁ ଆଉ ମହାମନ୍ତ୍ରୀଙ୍କୁ ଦୁଇ ଜଣଙ୍କୁ ନିମନ୍ତ୍ରଣ ଦେବାକୁ ଆସିଛି।
ମାନେ?
ମାନେ କାଲି ଯୋଉ ଦୁଷ୍ଟ ଠେକୁଆ ଆପଣଙ୍କୁ ଅପମାନ ଦେଇ ଯାଇଥିଲା, ତାକୁ ମୁଁ ମୋ ଘରେ ବାନ୍ଧିକି ରଖିଛି। ଆପଣ ଯଦି କାଲି ମୋ ନିମନ୍ତ୍ରଣ ରକ୍ଷା କରି ଆସିବେ, ତେବେ ମୁଁ ତାକୁ ରାନ୍ଧି ଆପଣ ଦୁଇ ଜଣଙ୍କୁ ଖାଇବାକୁ ଦେବି।
ଆରେ ବାহ, ତୁ ତ ପୁରସ୍କାର ପାଇବା ଯୋଗ୍ୟ। ଯା ଯା, କାଲି ମହାରାଜ ଆଉ ମୁଁ ତ ଘରେ ଯାଇ ପହଞ୍ଚିଯିବୁ।
ବିଲୁଆ ଫେରି ଆସିଲା ତା ଘରକୁ। ତା ପରଦିନ ଖରାବେଳେ ବାଘ ଆଉ ସିଂହ ପହଞ୍ଚିଲେ ବିଲୁଆ ଘରେ। ସେମାନେ ଦେଖିଲେ ଗୋଟିଏ କଡ଼େଇରେ କିଛି ମସଲା ପଡ଼ିଛି, ଆଉ ସେଇ ଠେକୁଆଟି ସେ କଡ଼େଇ ଭିତରେ ବୁଲି ବୁଲି ନାଚୁଛି। ବାଘ ଆଉ ସିଂହ କିଛି ବୁଝିପାରିଲେନି। ରାଜା ସିଂହ ପଚାରିଲା,
ହଇରେ ବିଲୁଆ, ଆମକୁ ପ୍ରବଳ ଭୋକ, ନିଆଁ ନାହିଁ କି ଧୂଆଁ ନାହିଁ, ଠେକୁଆଟା କଢ଼େଇରେ ନାଚୁଛି, ତୁ ଆମକୁ ଖାଇବାକୁ ଦବୁ କେତେବେଳେ?
ତରକାରୀ ବସିଛି ମଣିମା, ଆପଣ ବସନ୍ତୁ, ଆଉ ଟିକେ ପରେ ହେଇଯିବ।
ଏଇରେ ବିଲୁଆ, ତୁ କଣ ଆମକୁ ବୋକା ଭାବୁଛୁ କିରେ? ଚୁଲି ନାହିଁ କି ନିଆଁ ନାହିଁ, ତରକାରୀ ହବ କେମିତି?
ହେଇଯିବ ମଣିମା, ହେଇଯିବ। ମନ୍ତ୍ରୀ ବାଘ ପରା କହିଛନ୍ତି ଯେ ଜହ୍ନ ଆଉ ତାରାରୁ ବି ଆମକୁ ଆଲୋକ ଆଉ ଗରମ ମିଳେ। ଏବେ ତ ଦିନ ସମୟ, ସୂର୍ଯ୍ୟଙ୍କ ଆଲୁଅ ଆଉ ଖରାରେ ତରକାରୀ ହେଇଯିବନି?
ଏତିକି କଥା ଶୁଣି ବାଘ ଆଉ ସିଂହଙ୍କର ମୁହଁ ଶୁଖିଗଲା। ରାଜା ସିଂହ ଅନୁତାପ କରି କହିଲା,
ମୋର ଭୁଲ ହେଇଯାଇଛି ବିଲୁଆ, ମୁଁ ଠେକୁଆକୁ ବି କ୍ଷମା ମାଗୁଛି। ଆଉ ମୁଁ ଆଦେଶ ଦଉଛି, ଆଜି ରାତି ଭିତରେ ଗଧ ଯାଇ ଠେକୁଆର ଘର ମରାମତି କରିଦବ।
ଏତିକି କଥା କହି ଅପମାନିତ ରାଜା ଆଉ ମନ୍ତ୍ରୀ ଫେରିଗଲେ ତାଙ୍କ ବାଟରେ। କାମ ହାସଲ ହେଇଯାଇଥିବା ଖୁସିରେ ଠେକୁଆ ଆଉ ବିଲୁଆ ପରସ୍ପରକୁ ଜାବୁଡ଼ି ଧରି ବଧେଇ ଜଣେଇଲେ। ସଠିକ ବୁଦ୍ଧିକୁ ସଠିକ ଜାଗାରେ ପ୍ରୟୋଗ କଲେ ଜୀବନରେ ଅନେକ ସମସ୍ୟା ଆପେ ଆପେ ସମାଧାନ ହେଇଯାଏ।